ଦେଖନ୍ତୁ, ସେଦିନ ମୁଁ ତ ଶୋକୁ ଯାଉଥିଲି, ସେ ଭାଇ ଗାଡ଼ି ଓଭରଟେକ୍ କରି ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ତ ମୁଁ ଟିକେ ଆଖି ନିଦ ଲାଗିଯାଇଥିଲା, ମୋ ଦେହଟା ବି ଭଲ ନଥିଲା। ତାପରେ ତଳେ ଗାଡ଼ିଟା ପୁରା ଜୋରରେ ପୁରା ଭାଙ୍ଗିରୁଜି ଗୁଣ୍ଡ। ନିଦ ଭାଙ୍ଗିଲା, ଦେଖିଲା ଏଭଳିଆ ଅବସ୍ଥା। ମୁଁ ବି ତାଙ୍କୁ ଖୋଜୁଛି ଯେ ଲୋକ କାହିଁ, ମୁଁ ଟର୍ଚ୍ଚ ପକେଇ ଖୋଜୁଛି ଲୋକ କାହିଁ। ଲୋକ ଦେଖିଲା ବେଳକୁ ସନରୁଫ ଉପରେ ମରିକି ପଡ଼ିଛନ୍ତି। ମୁଁ ଜାଣିନି ଯେ ସେ ଆକ୍ଚୁଆଲି ମୃତ ବୋଲି। ତେଣୁ ଏଇଟା ଗୋଟେ ଭାରି ଦୁଃଖ ଘଟଣା। ନିହାତି ଭାବରେ ମୁଁ ବି ମର୍ମାହତ ତାଙ୍କ ପରିବାର ପାଇଁ। ମୁଁ ତ ତାଙ୍କ ପରିବାରକୁ କଥା ଦେଇଥିଲି ମୋ ଦ୍ୱାରା ଯାହା ଯେତିକି ହେଇପାରିବ ସାହାଯ୍ୟ ସହଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତ ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ପୁଅଟି ଚାଲିଯାଇଛି, ତ ବାକି ରହିଛି ଝିଅଟି। ମୁଁ କିଛିଟା ସର୍ତ୍ତ ରଖିଛି ତାଙ୍କ ଝିଅ ପାଇଁ କରିବା ପାଇଁ। ମୋ ସମୟ ସୁବିଧା ହେଲେ ନିହାତି ଭାବରେ ମୁଁ ସାହାଯ୍ୟର ହାତ ବଢ଼ାଇବି। ରାନୀ ପଣ୍ଡାକୁ ଏ କ୍ଷେତ୍ରର ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଆଙ୍ଗୁଳି ଉଠେଇ କଥା କହୁଛନ୍ତି। ଏଗୁଡ଼ା ମୋତେ କିଛି ଫରକ ପଡ଼ୁନି। ଉପରବାଲା ଯିଏ ଦିନ ରାତି କରୁଛି ସିଏ ଜାଣିଛି ଆକ୍ଚୁଆଲି ମୁଁ ଠିକ୍ ଅଛି କି ମୁଁ ଭୁଲ ଅଛି କି ମୁଁ ନ୍ୟାୟରେ ଅଛି କି ମୁଁ ଅନ୍ୟାୟରେ ଅଛି। ଦେଖନ୍ତୁ, ମୁଁ ବଞ୍ଚିଥିବା ଅବସ୍ଥାରେ କହିଥିଲି ସାହାଯ୍ୟ କରିବି ବୋଲି। ପାଠପଢ଼ା ପାଇଁ 5 ଲକ୍ଷ ମୁଁ ଦେବି ବୋଲି କହିଥିଲି, ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍। ଆଉ ସେ ତ ମରିଯାଇଛି, ଆଉ କ'ଣ ସାହାଯ୍ୟ କରିବି ମୁଁ? ବାକି ରହିଲା ତାଙ୍କର ଗୋଟେ ଝିଅଟେ ଅଛି, ମୋ ଦ୍ୱାରା ଯାହା ସମ୍ଭବ ହେବ ଆଗତ ଭବିଷ୍ୟତରେ ମୁଁ ଆଇଆଇସିଙ୍କ ସାଙ୍ଗେ କଥା ହେବି, ତାଙ୍କ ସରପଞ୍ଚଙ୍କ ସାଙ୍ଗରେ କଥା ହେବି, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ଭାବରେ କରିବି। ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ଦୁଃଖରେ ସାହାଯ୍ୟ କରୁଛି, ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରିବିନି ମୁଁ? ନିହାତି ଭାବରେ ତାଙ୍କ ପରିବାର ବି ମର୍ମାହତ ଦୁଃଖିତ, ମୁଁ ବି ମର୍ମାହତ ଦୁଃଖିତ। ହେଲେ ମୁଁ କ'ଣ କରିପାରିବି? ମୋ ପରିସ୍ଥିତି ବି ଖରାପ। ତାଙ୍କର ଯେତିକି ଲସ୍, ମୋର ବି ବହୁତ କିଛି ଲସ୍। ମୋର ଇଜ୍ଜତ ମତ ହାନି, ତୁଚ୍ଛା ମାନେ ବଦନାମ ଗୁଡ଼ାଏ ମୁଣ୍ଡେଇବା କଥା, ବହୁତ ପ୍ରକାର ଅସୁବିଧା। ମୋର ବି ଲକ୍ଷ ଲକ୍ଷ ଟଙ୍କା ଲସ୍। କାରଣ ମୁଁ 2 ଦିନ ଏଇ ଘଟଣା ପରେ 2ଟା କ୍ୟାମ୍ପ ମୁଁ ଯାତ୍ରା ଯାଇନି।